ଶ୍ରୀମନ୍ଦିର ନିକଟରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ 2 ରାଉଣ୍ଡ ଗୁଳିମାଡ଼ରେ ତଳୁଛ ସାହିର ଶିବରାମ ପାତ୍ରଙ୍କର ମୃତ୍ୟୁ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ମାଉସୀମା ମନ୍ଦିର ନିକଟରେ ଯୁବକଙ୍କୁ ଛୁରାମାଡ଼। ଶ୍ରୀମନ୍ଦିର କରିଡରକୁ ନେଇ ନୂଆ ଖୁଲାସା। 100 ମିଟର ପରିଧିରେ ନିର୍ମାଣ ପାଇଁ ଅନୁମତି ଦେଇନି ଏନ୍ଏମ୍ଏ। ଆରଟିଆଇରୁ ମିଳିଲା ତଥ୍ୟ। ତେଣେ ପ୍ରକଳ୍ପ କାମର ସିବିଆଇ ତଦନ୍ତ ଦାବି କଲେ ବିଜୟ। ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମତ ଦେଲେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଓଡ଼ିଶାରୁ ରାଜ୍ୟସଭାକୁ କିଏ? ବିଧିବଦ୍ଧ ବିଜ୍ଞପ୍ତି ପରେ ବଢ଼ିଲା କଳ୍ପନା ଜଳ୍ପନା। 4 ଆସନରୁ ଦୁଇ ମହିଳାଙ୍କୁ ବିଜେଡି ପଠାଇବା ସମ୍ଭାବନା ପରେ ଚର୍ଚ୍ଚାରେ ସୁସ୍ମିତା, ଶ୍ରୀମୟୀ ଓ ସୁଲତା। ଆଦିବାସୀ ଚେହେରା ଭାବରେ ପ୍ରଦୀପ ମାଝୀ ଓ ସନ୍ତୋଷ ଅମାତ ବି ରେସ୍। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। ରାଧାରାଣୀଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର। ଉଠାଇଲେ ନିଯୁକ୍ତି, ଆୟୁଷ୍ମାନ ଭାରତ ଓ ହୀରାକୁଦ ବିସ୍ଥାପିତ ପ୍ରସଙ୍ଗ। କଂଗ୍ରେସ ପାଇଁ ସୁର ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୁନା ଖାନ ଓ ସ୍ନେହାଙ୍ଗିନୀ। ଜଟିଳ ହେଉଛି ବର୍ଷା ଅନୁଭବ ଦାମ୍ପତ୍ୟ କଳି। ସୋସିଆଲ ମିଡିଆରେ ତୃତୀୟ ଭିଡିଓ ଛାଡ଼ି ବର୍ଷିଲେ ଅନୁଭବ। କହିଲେ, ସତ ପଦାକୁ ଆଣିବାକୁ ଯିବି ସୁପ୍ରିମକୋର୍ଟ। ଏପଟେ ଅନୁଭବଙ୍କୁ ଆକ୍ଷେପ କରି ବର୍ଷା ଫ୍ୟାନ୍ କ୍ଲବର କଡ଼ା ଟିପ୍ପଣୀ। ଜାପାନ କ୍ୱାଡ ସମ୍ମିଳନୀରେ ଯୋଗଦେଇ ଫେରିଲେ ପ୍ରଧାନମନ୍ତ୍ରୀ। ବାଇଡେନଙ୍କ ସହିତ ସାକ୍ଷାତରେ ଆମେରିକା ସହିତ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା। କୋଭିଡ ଲଢ଼େଇରେ ସଫଳତା ନେଇ ଭାରତକୁ ବାଇଡେନଙ୍କ ପ୍ରଶଂସା, ଚୀନକୁ ସମାଲୋଚନା। ଏବଂ କାଶ୍ମୀରରେ ପୁଣି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଶ୍ରୀନଗର ସୌର ଅଞ୍ଚଳରେ ଆତଙ୍କୀଙ୍କ ଆଖିବୁଜା ଗୁଳିରେ ପୋଲିସ ଯବାନ ଶହୀଦ, 7 ବର୍ଷର ଝିଅ ଗୁରୁତର। ଘଟଣାକୁ ତୀବ୍ର ନିନ୍ଦା କଲେ ରାଜ୍ୟପାଳ। ଜାମ୍ମୁ କାଶ୍ମୀର ପୋଲିସର ଶ୍ରଦ୍ଧାଞ୍ଜଳି।